ଆମେ ଆନ୍ଦୋଳନ ଡାକରା ଦେଇଛୁ, 3 ଦିନ ଧରି ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିବୁ। ଏଇଥିପାଇଁ ରାଜ୍ୟ ସରକାରଙ୍କୁ ଆମେ କହିବାକୁ ଚାହୁଁଛୁ, ସେ ଯେଉଁ କମିଶନ ଗଠନ କରିଛନ୍ତି ଆମେ ସ୍ୱାଗତ କରୁଛୁ, କିନ୍ତୁ କମିଶନ ଭିତରେ ଅନୁଦାନ ପାଇନଥିବା ବିଦ୍ୟାଳୟ ଏବଂ ଅବସର ନେଇଥିବା ଶିକ୍ଷକମାନଙ୍କର ପେନସନ ଏବଂ ଏହି ବିଦ୍ୟାଳୟରେ ଶିକ୍ଷକମାନଙ୍କର ନିଯୁକ୍ତି ଇଏ କମିଶନ ଭିତରେ ନଯାଉ, ଏଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ପୁନର୍ବିଚାର କରନ୍ତୁ। 3 ଦିନ ଭିତରେ ରାଜ୍ୟ ସରକାର ଯଦି ପୁନର୍ବିଚାର ନ କରିବେ, ଇଏ ଆନ୍ଦୋଳନ ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଗାଁ ପର୍ଯ୍ୟନ୍ତ ଯିବ। ଯେଉଁମାନେ ବିଦ୍ୟାଳୟ କରିଥିଲେ ସେଇ ମୁରବୀମାନଙ୍କୁ କହିବୁ, ଇଏ ସରକାର 30 ବର୍ଷ ତଳେ ଗଢ଼ି ଉଠିଥିବା ବିଦ୍ୟାଳୟକୁ ଭାଙ୍ଗିବାକୁ ଯାଉଛି।
ଗୋଟେ କଥା, ଆପଣମାନେ ଭାବିଥିଲେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ, ସେଇ ହିସାବରେ ଆଜି ଦିନଟା ରଖିଥିଲେ, କିନ୍ତୁ ହଠାତ୍ ଯୋଉ ବିଧାନସଭା ଭାଙ୍ଗିଗଲା, ସେମାନେ ଦରମା ବଢ଼ାଇ ଦେଲେ, କ୍ରିକେଟ ଦେଖିବାକୁ ପଳେଇଲେ, ଏବେ ଆପଣମାନେ ଆସିଛନ୍ତି କେହି ନାହାନ୍ତି। ଇଏ ଗୋଟେ ବିଡ଼ମ୍ବନା ନୁହେଁ କି ସାର୍?
ଇଏ ବିଡ଼ମ୍ବନା ନୁହଁ, ଇଏ କଥା। ଏଇ କଥା ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛି। ବିଗତ ସରକାରର 24 ବର୍ଷ, ବର୍ତ୍ତମାନ ସରକାରର ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ 15 ମାସ। ଇଏ ସରକାର ବୁଝିଛନ୍ତି, ଦୀର୍ଘ 24 ବର୍ଷ ପୂର୍ବରୁ 24 ବର୍ଷ ଧରି ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଯେଉଁ ଲଢ଼େଇ କରିଛି, ସେ ଶିକ୍ଷକମାନଙ୍କର ସମାବେଶ ଦେଖି ତା ପୂର୍ବରୁ କ୍ରିକେଟ ଖେଳ ନାଁରେ ବିଧାୟକ ମନ୍ତ୍ରୀମାନଙ୍କର ଦରମା ଓ ଭତ୍ତା ବୃଦ୍ଧି କରି ବିଧାନସଭା କ୍ଷେତ୍ରରୁ ପଳାୟନ କରିଛନ୍ତି। କିନ୍ତୁ ଓଡ଼ିଶାର ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଏକଥା ବୁଝିଛି, ଇଏ ଆନ୍ଦୋଳନ ଏଠାରୁ ଗାଁ ପର୍ଯ୍ୟନ୍ତ ଯିବ। ଗାଁ ଲୋକଙ୍କୁ ବୁଝେଇବୁ ଆମେ, ଏମାନେ ନିଜ ପାଇଁ, ନିଜ ପେଟ ପାଇଁ, ନିଜ ଅଣ୍ଟି ପାଇଁ ଏମାନେ ବ୍ୟବସ୍ଥା କରି ଦରମା 2 ଗୁଣ 3 ଗୁଣ ବୃଦ୍ଧି କଲେ। ଆପଣମାନଙ୍କ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କଲେନି। ଆପଣମାନଙ୍କର ବିଦ୍ୟାଳୟରେ 30 ବର୍ଷ ଧରି ନିଯୁକ୍ତି ହୋଇଥିବା ଶିକ୍ଷକ କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ ଦେଲେନି କି।
ତ ବିଧାନସଭା ପାଇଁ ଆନ୍ଦୋଳନକୁ ଆସିଥିଲୁ, କିନ୍ତୁ ମନ୍ତ୍ରୀ ବିଧାୟକମାନେ ନିଜ ଦରମା ମିଳିମିଶିକି ବଢ଼େଇଲେ, ତା ପାଇଁ କମିଟିର ଆବଶ୍ୟକତା ହେଲା ନାହିଁ। ମିଳିମିଶିକି କ୍ରିକେଟ ଦେଖିବାକୁ ଗଲେ, ତା ପାଇଁ କମିଟିର ଆବଶ୍ୟକତା ପଡ଼ିଲାନି। 30 ବର୍ଷ ଧରି ଶିକ୍ଷାଦାନ କରୁଥିବା ଶିକ୍ଷକକୁ ଅନୁଦାନ ଦେବା ପାଇଁ କମିଟିର ଆବଶ୍ୟକତା ପଡ଼ିଛି। ଅତୀତରେ ଯେଉଁ ସରକାର ଥିଲା, ଯେଉଁ ବ୍ୟୁରୋକ୍ରାଟ ମାନଙ୍କୁ ଧରି ଶାସନ କରୁଥିଲେ, ଆଜି ମଧ୍ୟ ଡବଲ ଇଞ୍ଜିନ ସରକାର ସେଇ ବ୍ୟୁରୋକ୍ରାଟ ମାନଙ୍କର ସାହାଯ୍ୟ ନେବାକୁ ଏକ ବ୍ୟୁରୋକ୍ରାଟ କମିଟି କରିଛନ୍ତି। କିନ୍ତୁ ଏ ଶିକ୍ଷକ ଜାତି ଆଶା ବିଶ୍ୱାସ ରଖିଥିଲା ଡବଲ ଇଞ୍ଜିନ ସରକାର ଉପରେ ଯେ ନିଶ୍ଚିତ ଏକ ରାଜନୈତିକ ନିଷ୍ପତ୍ତି ନିଆହେବ, ଏକ ପଲିଟିକାଲ ନିଷ୍ପତ୍ତି ନେଲେ ଆଜି ଏ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ହେବ। ଆଜି ଏ ଶିକ୍ଷକମାନେ ଦୁଇଟି ଦାବି, ମୁଖ୍ୟ ଦାବି ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେଉଁ ବିଦ୍ୟାଳୟ ଗୁଡ଼ିକ 90-92 ମସିହାରୁ ପ୍ରତିଷ୍ଠିତ ହୋଇ ଆଜି ପର୍ଯ୍ୟନ୍ତ ଏ ରାଜ୍ୟ ସରକାରଙ୍କର, ଏ ରାଜ୍ୟବାସୀଙ୍କର ସେବା କରୁଛନ୍ତି, ସେଇ ଶିକ୍ଷକମାନଙ୍କୁ ଅନୁଦାନ ଦେବା ପାଇଁ ସରକାରଙ୍କ ପାଖରେ ସମୟ ନାହିଁ। ଦୀର୍ଘ 18 ଦିନ ବିଧାନସଭା ଥାଇକି ବିଧାନସଭାକୁ ବନ୍ଦ କଲେ, କାରଣ ଏ ଶିକ୍ଷକମାନଙ୍କର ସମସ୍ୟା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଆଜି ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛି। ଯେଉଁ ଶିକ୍ଷକ ଦୀର୍ଘ 30 ବର୍ଷ ଧରି ଏ ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛି, ଏ ରାଜ୍ୟ ସରକାର ସେ ଶିକ୍ଷକମାନଙ୍କ ପାଇଁ କ'ଣ କରିଛି ଆଜି ଜବାବ ମାଗୁଛି ଶିକ୍ଷକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ସିଏ ଏ ଶିକ୍ଷକ ସମାଜ ସହିତ କାହିଁକି ବିଶ୍ୱାସଘାତକତା କରୁଛନ୍ତି? ଯେତେବେଳେ ବିରୋଧୀ ଦଳରେ ଥିଲେ, ବାରମ୍ବାର ବାରମ୍ବାର ଆସି ଏ ଶିକ୍ଷକ ସମାଜକୁ ଯେଉଁ ମିଠା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସେ ଭୁଲିଗଲେ। ଆଜି ସେ ଶିକ୍ଷକ ସମାଜକୁ ହଡ଼ା ବଳଦ ଭାବି ଦେଇଛନ୍ତି। ଯେମିତି ମାଲିକଟିଏ ବଳଦ ହଡ଼ା ହେଇଗଲେ ତାକୁ କଂସେଇ ହାତରେ ଟେକି ଦିଏ, ଠିକ୍ ସେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଶିକ୍ଷକ ସମାଜକୁ ହଡ଼ା ବଳଦ ଭାବି କଂସାଇ ରୂପକ କମିଟି ହାତକୁ ଟେକି ଦେଇଛନ୍ତି। କିନ୍ତୁ ସେ ଭାବିବା ଦରକାର, ଏକା ମାଘରେ ଶୀତ ଯାଏନି, ମାଘ ଆସେ ଶୀତ ବି ଆସେ। ତାଙ୍କର ଏଇ ଯେଉଁ ବିଶ୍ୱାସଘାତକତା ନୀତି ଚଳିବ ନାହିଁ। ଏ ଶିକ୍ଷକ ରୂପକ ସମାଜରେ, ଏ ଶିକ୍ଷକ ରୂପକ ସମୁଦ୍ରରେ ସୁନାମି ଆସିବ, ଆଉ ସେ ସୁନାମିକୁ ସମ୍ମୁଖୀନ ହେବା ପାଇଁ ମୋହନ ମାଝୀ ପ୍ରସ୍ତୁତ ହେଇ ରୁହନ୍ତୁ।
ମ୍ୟାଡ଼ାମ, ଏ କମିଟି କ'ଣ ସମାଧାନ କରିପାରିବନି?
କେମିତି କରିବ? ପୂର୍ବ ସରକାର ଯେତେବେଳେ ବ୍ୟୁରୋକ୍ରାଟ୍ସ ମାନଙ୍କୁ ନେଇ ସରକାର ଚାଲିଥିଲା ବୋଲି ଏ ବିଜେପି ମାନେ ଶାସକମାନେ କହୁଥିଲେ, ଆଜି ସେମାନେ ସେଇ ପୂର୍ବ ସରକାରର ପଥ ଅନୁସରଣ କରୁଛନ୍ତି। ଏ ସରକାର ଯେଉଁମାନଙ୍କୁ କମିଟିରେ ସଦସ୍ୟ ଭାବରେ ଗ୍ରହଣ କରୁଛନ୍ତି, ଯେଉଁମାନଙ୍କୁ ଅକ୍ଷମ ବୋଲି ସେମାନେ ସରକାରରୁ ବିତାଡ଼ିତ କରିଦେଇଛନ୍ତି, ସେଇମାନଙ୍କୁ ନେଇ ଏ ଶିକ୍ଷକମାନଙ୍କୁ ଭଣ୍ଡାଇବାର ଯୋଜନା କରୁଛନ୍ତି। ତାଙ୍କର ସେ ଯୋଜନାକୁ ଶିକ୍ଷକ ସମାଜ କେବେ ବି ସଫଳ ହେବା ପାଇଁ ଦେବ ନାହିଁ।
ମ୍ୟାଡ଼ାମ, ବିଧାୟକଙ୍କ ଦରମା ବଢ଼ିଲା।
ଆପଣମାନଙ୍କ ପାଇଁ ନାହିଁ ଦରମା ନାହିଁ।
ବିଧାୟକଙ୍କ ଦରମା ବଢ଼ିଲା, ତାଙ୍କ ପାଇଁ କମିଟି ନାହିଁ, ହେଲେ ଶିକ୍ଷକ ସମାଜ ପାଇଁ କମିଟି କ'ଣ ପାଇଁ? ମୁଖ୍ୟମନ୍ତ୍ରୀ ତା ଜବାବ ଦିଅନ୍ତୁ। ଏ ଯେଉଁ ଶିକ୍ଷକମାନେ ଦୀର୍ଘ 30-32 ବର୍ଷ ଧରି ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କ ଘର ହାଣ୍ଡିରେ ଚାଉଳ କିଲେ ପକାଇବା ପାଇଁ ଟଙ୍କାଟେ ନାହିଁ, ତାହେଲେ କମିଟି କ'ଣ ପାଇଁ କରିଛନ୍ତି? କାହିଁ ଦରମା ତ ବୃଦ୍ଧି ହେଲା MLA MPଙ୍କର, ସେଥିପାଇଁ ତ କମିଟିର ଆବଶ୍ୟକ ପଡ଼ିଲାନି। ହେଲେ ଏ ଶିକ୍ଷକମାନଙ୍କୁ ଭଣ୍ଡେଇବା ପାଇଁ କମିଟିର ଆବଶ୍ୟକ? ତାଙ୍କ ପାଇଁ ଅନୁଦାନ ନାହିଁ, ତାଙ୍କ ପାଇଁ ପେନସନ ନାହିଁ। ଯେଉଁମାନେ ଦୀର୍ଘ 33 ବର୍ଷ ଧରି କାର୍ଯ୍ୟ କରିଗଲେ, ରିକ୍ତ ହସ୍ତରେ ସେମାନେ ଘରକୁ ଫେରିଲେ।